ଜି ଏସ ଟି ଠକେଇ ନେଇ ଚାଲିଛି ରେଡ। କମର୍ସିଆଲ ଟ୍ୟାକ୍ସ ଓ ଜିଏସଟି ପକ୍ଷରୁ ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଫ୍ୟାକ୍ଟ୍ରି ଅଫିସରେ ଜିଏସଟି ଠକେଇ ଅଭିଯୋଗରେ 7 ଜଣ ଟିମ୍ ଏହି ଚଢ଼ାଉ କରିଛନ୍ତି। ବିଗତ ଦିନ ମାନଙ୍କରେ କମ୍ପାନୀରେ କେତେ ପ୍ରଡକ୍ସନ କରିଛି, କେତେ ସେଲ୍ କରିଛି, ସରକାରଙ୍କୁ ଜିଏସଟି ଦେଇଛି ନା ନାହିଁ, ତାହା ସହ ଷ୍ଟକ୍ କେତେ ଅଛି, ଏପରି ଅନ୍ୟାନ୍ୟ ଦିଗକୁ ନେଇ ତଦନ୍ତ କରିଛନ୍ତି। ପରିଶେଷରେ କମର୍ସିଆଲ ଟ୍ୟାକ୍ସ କମିଶନଙ୍କୁ ସବିଶେଷ ବିବରଣୀ ଦିଆଯିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।